ଏହି ଦିଗେ ଆସୁଅଛି ବୀର ହନୁମାନ, ରାହୁ ମାତା, ଯାହାର ଭୟରେ ଏ ଦେବତା, ଦାନବ, ପୁଣି ମାନବ, ଜଳଜନ୍ତୁ ମଧ୍ୟ ଯାହାର ଭୟରେ ଆସିପାରନ୍ତି ନାହିଁ ଏ ସାଗର ମଧ୍ୟକୁ। ସାମାନ୍ୟ ବାନର ଆସୁଛି, ରାହୁ ମାତା ଆଗେ ହୋଇବ ଆହାର।
ଓ, ଏ କିଏ ପାଷାଣ୍ଡୀ ଭୟଙ୍କର ରୂପ ଧରି ଝଡ଼ ପରି ଛୁଟି ଆସେ ମୋହରି ନିକଟେ? ଆଚ୍ଛା, ତେବେ ଆସୁ ପାଶକୁ। ଜୟ ଶ୍ରୀରାମ।
ବାନର, ତୁ ଜାଣି ନାହୁଁ ରାହୁ ମାତାକୁ, ତା ଆଗରେ ପୁଣି କାୟା ବିଚାରିଛୁ। ବାନର, ମୁଁ ବି ମାୟାରେ କାୟା ବିଚାରିବା ଜାଣିଛି। ଏବେ ଆ ବାନର, ରାହୁ ମାତା ତୋତେ କରିବ ଆହାର।
ଲଙ୍ଘୁଏ ସାଗର ରେ, ଲଙ୍ଘୁଏ ସାଗର। ଏ ଆହାର କରିବି ତତେ, ଏ ଜାଣିଥା ବାନର, ତୁ ଜାଣିଥା ବାନର। ଏ ମୁହିଁ ରାହୁ ମାତା କୋପି, ନ ଜାଣୁ ମର୍କଟ। ଏ ରାମ କାର୍ଯ୍ୟ ନେଇ ତୁହି ଏ ଆସୁ ହନୁମନ୍ତ। ନୀଳକଣ୍ଠ ଦାସ କହେ ପ୍ରପଞ୍ଚ ଜଗତ। ଗର୍ଭକୁ ଖେପିବି ତୋତେ ଆରେ ବାୟୁ ସୁତ। ସାମାନ୍ୟ ବାନରଟାଏ, ତୋର ପୁଣି ଏତେ ଦମ୍ଭ, ଦମ୍ଭ। ରାହୁ ମାତା ଗର୍ଭରେ ଆଜି ତୁ ନିଶ୍ଚୟ ହୋଇବ ଆହାର।
ଓ ରାକ୍ଷସୀ, ବୃଥା ବାକ୍ୟ ନାହିଁ ପ୍ରୟୋଜନ।
ବାନର।
ଶୀଘ୍ର ଯୁଦ୍ଧ ପାଇଁ ହୁଅ ତୁ, ହୁଅ ତୁ।
କେତେ ଦମ୍ଭ ଦେଖାଉଥିଲୁ ତୁହି ବାନର, ଏବେ ରାହୁ ମାତା ଗର୍ଭରେ କରିଥାଅ ବାସ।
ଜୟ ଜୟ ରଘୁନାଥ, ଅଯୋଧ୍ୟା ଠାକୁର। ଏ ବିପଦୁ ରକ୍ଷା କର ହେ ରାକ୍ଷସୀ ଗର୍ଭରେ ପଡ଼ି ହରାଇବି ପ୍ରାଣ, ହରାଇବି ପ୍ରାଣ ପ୍ରଭୁ, ହରାଇବି ପ୍ରାଣ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଇଏ କଣ?
ଜୟ ଶ୍ରୀରାମ।
ନା, ନା।
ଶ୍ରୀରାମ ସୁମରି ତାର ପେଟ ତା ଚିରା। ଶ୍ରୀରାମ ସରି ପେଟ ତା ଚିରିଲା। ଗର୍ଭ ଫାଟି ରାକ୍ଷସୀ ଯେ, ଗର୍ଭ ଫାଟି ରାକ୍ଷସୀ ଯେ ପ୍ରାଣ ହରାଇଲା ହେ, ପ୍ରାଣ ହରାଇଲା। ଘେନି ସମୁଦ୍ରରେ ପଡ଼ିଲା ସେ ଯାଇ। ଏହା ଦେଖି ମନେ ମନେ, ଏହା ଦେଖି ମନେ ମନେ ଆନନ୍ଦ ହୁଅଇ ହେ, ଆନନ୍ଦ ହୁଅଇ। ଯା ଯା ପାଷାଣ୍ଡୀ, ଏହି କ୍ଷଣି କେତେ କାଣ୍ଡ କେତେ କାଣ୍ଡ ଘଟାଉଥିଲୁ ତୁହି, ଏବେ ଭେଟିଲୁ ଯାଇ ସଞ୍ଜୀବନୀ ପୁର ବନି ପୁର ବନି ପୁର। ବିଳମ୍ବରେ ନାହିଁ ପ୍ରୟୋଜନ, ନାହିଁ ପ୍ରୟୋଜନ।